ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଗୋଚାଲାଣ କରୁଥିବା ଏହି ଗାଡ଼ିଟି। ଗୋଚାଲାଣ ଗାଡ଼ିକୁ ହେମଗିରି ଥାନା ଅନ୍ତର୍ଗତ ଜୁଲୁମବାହାଲ ଗ୍ରାମ ପଞ୍ଚାୟତର ବେହେରାମୁଣ୍ଡାଠାରେ କିଛି ଲୋକ ନିଆଁ ଲଗାଇ ପୋଡ଼ି ଦେଇଥିବା ଖବର ହସ୍ତଗତ ହୋଇଛି। ମିଳିଥିବା ସୂଚନା ମୁତାବକ ଏକ ପିକଅପ୍ ଭ୍ୟାନ୍ OD 16B 239ରେ ଝାରସୁଗୁଡ଼ା ଜିଲ୍ଲା କନକତୁରା ଦେଇ ଗୋଚାଲାଣ ହେଉଥିବା ଖବର ପାଇ ହିନ୍ଦୁ ସମର୍ଥକ ଗାଡ଼ିର ପିଛା କରି ବେହେରାମୁଣ୍ଡାଠାରେ ଗାଡ଼ିକୁ ଅଟକାଇଥିଲେ। ବନ୍ଧା ଥିବା ଗାଈଗୁଡ଼ିକୁ ଜଙ୍ଗଲରେ ଛାଡ଼ିଦେବା ପରେ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଖବର ମିଳିଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଗୋଚାଲାଣକାରୀ ଫେରାର ହୋଇଯାଇଛନ୍ତି ନା କେଉଁଠି ଅଛନ୍ତି ତାହା ଏଯାଏଁ ଜଣାପଡ଼ିନାହାନ୍ତି। ତେବେ ଏନେଇ ଥାନାରେ କୌଣସି ପକ୍ଷରୁ ଏତଲା ହୋଇନଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।